ନମସ୍କାର। ଆଜି ରାଷ୍ଟ୍ରଦୀପର କବିତା ଆସରରେ ମୁଁ କବି କୃଷ୍ଣପ୍ରିୟା ସ୍ୱାଧୀନତା ଦିବସ ଉପଲକ୍ଷେ ମୋର କବିତା ଗଣତନ୍ତ୍ରର ପର୍ବ। କବିତାଟି ହେଉଛି, ଆଜି ଅଗଷ୍ଟ 15, ଆଜି ପର୍ବ ଗଣତନ୍ତ୍ରର। ସମଗ୍ର ଦେଶେ ଶୁଭେ ଆଜି ଜୟ ଜୟ ଧ୍ୱନି ଭାରତ ମାତାର। ସର୍ବେ ଗାଆନ୍ତି ହୋଇ ଏକ ମୁଖ ଜନଗଣମନ ଅଧିନାୟକ। କେତେ ବଳିଦାନୀଙ୍କର ବଳିଦାନ ରଖିଛି ଭାରତ ମାତାର ସମ୍ମାନ। କାହିଁ ଗଲେ ଭଗତ ସିଂ, ଶହୀଦ ମଙ୍ଗଳ ପାଣ୍ଡେ, ଜୟୀ ରାଜଗୁରୁ, ସୁଭାଷ ଚନ୍ଦ୍ର ବୋଷ, ଖୁଦିରାମ, ବାଜି ରାଉତ ଆଦି। ଆଜି ବି ମନେ ପକାଏ ଏକବିଂଶ ଶତାବ୍ଦୀ। ଯାହାଙ୍କ ପାଇଁ ରାଷ୍ଟ୍ର ଆଜି ପାଳେ ଦୀପାବଳି, କେମିତି ଭୁଲିବ ସେହି ମହାନାୟକଙ୍କ ବଳି। ଆଜି ସ୍ୱାଧୀନ ରାଷ୍ଟ୍ରେ ଲାଗେ କାହିଁ ପରାଧୀନ, ଆତ୍ମା ଚାହେଁ ହେବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନ। ଗଣତନ୍ତ୍ରର ପ୍ରକୃତ ଅର୍ଥ ବୁଝିବାକୁ ଚାହେଁ, ସ୍ୱାଧୀନତାର ସ୍ୱାଦୁ ଚାଖିବାକୁ ଚାହେଁ। ଯେଉଁଠି ଥିବ ବାସ୍ତବ ସ୍ୱାଧୀନତା, ସତେ ଅନୁଭବ ହେଉଥିବ ମାନବିକତା, ହାହାକାର ନଥିବ ସ୍ୱାଧୀନତା ନାଁରେ, ସମାଜ ଅତ୍ୟାଚାରିତ ହେଉନଥିବ ଅଚିରେ। ଆଜି ରାଷ୍ଟ୍ର ପୁଣି ଲୋଡ଼େ ସେହି ମହାନାୟକଙ୍କୁ, ଅନୁରୋଧ କରେ ସ୍ୱାଧୀନ ସଭ୍ୟ ନାଗରିକଙ୍କୁ, ପୁଣି ଗୋଟେ ଅସହଯୋଗ ଆନ୍ଦୋଳନ ପାଇଁ, ପୁଣି ଗୋଟେ ଭାରତ ଛାଡ଼ ଆନ୍ଦୋଳନ ପାଇଁ, ପୁଣି ଗୋଟେ ଦୁର୍ନୀତି ଦ୍ୱେଷରହିତ ସମାଜ ପାଇଁ। ଯେଉଁଠି ଥିବ ମାନବ ହୃଦୟ ବିଗଳିତ ହେଉଥିବ ମାନବ ପାଇଁ, ସେଇଠି ଅନୁଭବ ହେବ ପ୍ରକୃତ ଗଣତନ୍ତ୍ର। ସେ ସ୍ୱାର୍ଥୀତନ୍ତ୍ର ନୁହେଁ, ବରଂ ଜନତନ୍ତ୍ର। ବନ୍ଦେ ମାତରମ୍।